ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆପଣ ଏ ଭିଡ଼ିଓରେ ଜାଣିବେ full form of RCC, PCC, DPC, RMC, OPC, PPC, PSC ଏସବୁର ଅର୍ଥ କ'ଣ ହୋଇଥାଏ। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏ ଭିଡ଼ିଓରେ ଆପଣ ବହୁତ କିଛି ଶିଖିପାରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
जोर जोर से बोल के लोगों को स्कीमें बता दे।
ତ ଫାର୍ଷ୍ଟରେ ଆମେ ଦେଖିବା ଫୁଲ୍ ଫର୍ମ ଅଫ୍ RCC। ତ ଆର୍ସିସିର ଫୁଲ୍ ଫର୍ମ ହୋଇଥାଏ ରେନଫୋର୍ସ ସିମେଣ୍ଟ କଂକ୍ରିଟ୍। ମାନେ ଇଏ ଷ୍ଟିଲ୍, ସିମେଣ୍ଟ, ବାଲି, ଗୋଡ଼ିର ମିଶ୍ରଣରେ ତିଆରି ହୋଇଥାଏ। ତ ଆର୍ସିସି ଆମେ କାହିଁକି କହୁ? ଯେଉଁ କଂକ୍ରିଟ୍ରେ ଆର୍ସିସି ବା ଷ୍ଟିଲ୍ ଲାଗିଥାଏ, ଯେମିତିକି ଫାଉଣ୍ଡେସନ୍ ହେଉ, କଲମ ହେଉ, ସ୍ଲାବ୍ ହେଉ କି ରିଟେନିଂ ୱାଲ୍ ହେଉ, ତ ଏସବୁରେ ରେନଫୋର୍ସ ଲାଗିଥାଏ। ତ ସିଏ ହେଇଗଲା RCC, reinforce cement concrete. Clear? ନେକ୍ସଟରେ ଦେଖିବା ଫୁଲ୍ ଫର୍ମ ଅଫ୍ PCC। ତ ପିସିସିର ଫୁଲ୍ ଫର୍ମ ହେଲା ପ୍ଲେନ୍ ସିମେଣ୍ଟ କଂକ୍ରିଟ୍। ତ ଆର୍ସିସିରୁ ରେନଫୋର୍ସକୁ ବାହାର କରିଦେଲେ ଯାହା ରହିଲା ପିସିସି ହୋଇଥାଏ। ତ ଇଏ ପିସିସି କେଉଁଠି ୟୁଜ୍ ହୁଏ? ଦେଖନ୍ତୁ, ଗ୍ରାଉଣ୍ଡ ଲେବୁଲରେ ଯେକୌଣସି ଆର୍ସିସି ଷ୍ଟ୍ରକ୍ଚର ଷ୍ଟାର୍ଟ କରିବା ପୂର୍ବରୁ ଆଗ ଗୋଟେ କଂକ୍ରିଟ୍ ଲେୟର୍ ବନାଯାଇଥାଏ, ତାକୁ ଆମେ ପିସିସି କହିଥାଉ। ନେକ୍ସଟ ଦେଖିବା ଫୁଲ୍ ଫର୍ମ ଅଫ୍ ଡିପିସି। ତ ଡିପିସିର ଫୁଲ୍ ଫର୍ମ ହେଲା ଡ୍ୟାମ୍ ପ୍ରୁଫ୍ କୋର୍ସ। ଏହା ଏକ ଘର ପାଇଁ ୱାଟର ପ୍ରୁଫିଂର କାମ କରିଥାଏ। ଘରର ଗ୍ରାଉଣ୍ଡ ଲେବୁଲରୁ 1 ମିଟର ହାଇଟ୍ରେ 3 ଇଞ୍ଚରେ ଗୋଟେ କଂକ୍ରିଟ୍ ଲେୟର୍ ବନାଯାଇଥାଏ, ତାକୁ ଆମେ ଡିପିସି କହିଥାଉ। ୟାର କାମ ହେଲା ଘରର ଚାରିପାଖରେ ଥିବା ପାଣିକୁ ଇଟା ୱାଲ୍କୁ ଉଠିବାକୁ ଦିଏନି, ସେ ତାକୁ ଲକ୍ କରିଦିଏ। ତ ୟାକୁ ଡିପିସି ଏଇଥିପାଇଁ କୁହାଯାଏ, କାହିଁକିନା ଇଏ ଗୋଟେ ୱାଟର ପ୍ରୁଫିଂର କାମ କରିଥାଏ। ନେକ୍ସଟରେ ଦେଖିବା ଫୁଲ୍ ଫର୍ମ ଅଫ୍ ଆର୍ଏମ୍ସି। ତ ଆର୍ଏମ୍ସିର ଫୁଲ୍ ଫର୍ମ ହେଲା ରେଡି ମିକ୍ସ କଂକ୍ରିଟ୍। ଦେଖନ୍ତୁ, ଯେଉଁ ଜାଗାରେ ଏହିପରି ବେଚିଂ ପ୍ଲାଣ୍ଟର ସୁବିଧା ନଥାଏ, କଂକ୍ରିଟକୁ ଟ୍ରକରେ ବା ମିଲରରେ ଭରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆଯାଇଥାଏ ବା ସାଇଡ଼କୁ ନିଆଯାଇଥାଏ, ତାକୁ ଆମେ ଆର୍ଏମ୍ସି କହିଥାଉ, ରେଡି ମିକ୍ସ କଂକ୍ରିଟ୍। କ୍ଲିଅର?
अरे, कहना क्या चाहते हो?
ନେକ୍ସଟରେ ଦେଖିବା ଫୁଲ୍ ଫର୍ମ ଅଫ୍ ଓପିସି। ତ ଓପିସିର ଫୁଲ୍ ଫର୍ମ ହେଲା ଅର୍ଡ଼ିନାରୀ ପୋର୍ଟଲାଣ୍ଡ ସିମେଣ୍ଟ। ଏଥିରେ ତିନି ପ୍ରକାର ଗ୍ରେଡ୍ ଆସିଥାଏ। ଗୋଟେ ହେଲା 33 ଗ୍ରେଡ୍, ଆଉ ଗୋଟେ ହେଲା 43 ଗ୍ରେଡ୍, ଆଉ ଗୋଟେ ହେଲା 53 ଗ୍ରେଡ୍। ତ ଇଏ ଜଲ୍ଦି ସେଟ୍ ନେଇଥିବା ସିମେଣ୍ଟ, ଯେଉଁଠି ବଡ଼ ବଡ଼ ହେଭି ଷ୍ଟ୍ରକ୍ଚର ବନାଯାଏ, ଯେମିତିକି ବ୍ରିଜ୍, ଡ୍ୟାମ୍, ବଡ଼ ବଡ଼ ବିଲ୍ଡିଂ, ସେସବୁରେ ୟାକୁ ୟୁଜ୍ କରାଯାଇଥାଏ। ଏଥିରେ ଗୋଟେ କେମିକାଲ ପଡ଼ିଥାଏ, ଯେଉଁଥିପାଇଁ କ୍ୟୁରିଂ କମ୍ କରିବାକୁ ପଡ଼ିଥାଏ। କ୍ଲିଅର? ତ ନେକ୍ସଟ ଦେଖିବା ଫୁଲ୍ ଫର୍ମ ଅଫ୍ ପିପିସି। ତ ପିପିସିର ଫୁଲ୍ ଫର୍ମ ହେଲା ପୋର୍ଟଲାଣ୍ଡ ପୋଜୋଲାନା ସିମେଣ୍ଟ। ତ ଇଏ ବି ଗୋଟେ ସିମେଣ୍ଟର ନାମ ହୋଇଥାଏ। ଆଉ କଂକ୍ରିଟ୍ ହେଲା ପରେ ବହୁତ ସ୍ଲୋରେ ସେଟ୍ ନେଇଥାଏ। ୟାକୁ ଅଧିକା ଦିନ କ୍ୟୁରିଂ କରିବାକୁ ପଡ଼ିଥାଏ। ତ ୟାକୁ ଅଧିକାଂଶ ଘରର ପ୍ଲାଷ୍ଟର, ଇଟା ଯୋଡ଼େଇ ପିସିସିରେ ୟୁଜ୍ କରାଯାଇଥାଏ। ତ ୟାକୁ ଅଧିକା ଦିନ କ୍ୟୁରିଂ କରିବାକୁ ପଡ଼ିଥାଏ, ନହେଲେ କ୍ରାକ୍ ଆସିଯାଇଥାଏ। ଏହି ସିମେଣ୍ଟକୁ ଅଧିକାଂଶ ଥଣ୍ଡା ଏରିଆରେ ୟୁଜ୍ କରାଯାଇଥାଏ। କ୍ଲିଅର? ତ ଲାଷ୍ଟରେ ଫୁଲ୍ ଫର୍ମ ଅଫ୍ ପିଏସ୍ସି। ତ ପିଏସ୍ସିର ଫୁଲ୍ ଫର୍ମ ହେଲା ପ୍ରି ଷ୍ଟ୍ରେସ୍ଡ କଂକ୍ରିଟ୍। ତ ଇଏ ବି ଗୋଟେ ସିମେଣ୍ଟର ନାମ ହୋଇଥାଏ। ୟାକୁ ଅଧିକାଂଶ ସମୁଦ୍ର କୂଳ ଏରିଆ ମାନଙ୍କରେ ୟୁଜ୍ କରାଯାଇଥାଏ, ଲୁଣ ପାଣିରୁ ବଞ୍ଚିବା ପାଇଁ। କ୍ଲିଅର? ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଏଇଟା ପାର୍ଟ 2ଟା। ଯଦି ଆପଣ ପାର୍ଟ 1ଟା ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇ ଦେଖିପାରିବେ। ନହେଲେ ଏ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ତଳେ ଲିଙ୍କ୍ ଦେଇଯାଇଥିବି, ଦେଖିପାରିବେ। ତ ଭିଡ଼ିଓ ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।